ଜୁହାର, ବରଗଡ଼ ଟିଭିକେ ଆପଣଙ୍କୁ ସ୍ୱାଗତ। ଆଶା କରୁଁ ସମସ୍ତେ ଭଲସେ ଥିବେ। କରୋନା ଲକଡାଉନ୍ ଯେହେତୁ ଚାଲିଛେ, ସରକାରଙ୍କର ଯେ ନିୟମ ଅଛେ, ସମସ୍ତେ ସେ ନିୟମକେ ପାଳନ କରୁଥିବେ ବୋଲି ଆଶା କରୁଛୁ। ତ ଆଜି ଦେଖମା କରୋନା ଖବର, ଯେନ୍ଟା ଆଜି ଖବର ଆସୁଛେ କରୋନା ଉପରେ। ଆମର ସାରା ରାଜ୍ୟରେ ଆଜ ସାରା ରାଜ୍ୟରେ ଆଜକା 1833 ଜଣ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଲିଛେ। ତ 1833 ଜଣଙ୍କର ଭିତରୁ 1118 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଚିହ୍ନା ହେଇଥିବାର ବେଲକେ 715 ଜଣ ଲୋକାଲ ଚିହ୍ନା ହେଇଛନ୍ ବୋଲିକରି ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ ଖବର ଦେଇଛେ। ତ ଆଜି ଯେନ୍ 1833ଟା କରୋନା ପଜିଟିଭ ଚିହ୍ନା ହେଇଛନ୍ ଆମର ରାଜ୍ୟରେ, ଇଟା 29ଟା ଜିଲ୍ଲାନୁ ବାହାରିଛନ୍। 29ଟା ଜିଲ୍ଲାନୁ ଆଜି 1833ଟା କରୋନା ପଜିଟିଭ ଚିହ୍ନା ହେଇଛନ୍। ତ ଆଜିର 1833ଟା କରୋନା ପଜିଟିଭକେ ମିଶେଇକିରି ଆମର ରାଜ୍ୟରେ 42,550କେ ପହଞ୍ଚିଛେ କରୋନା ଆକ୍ରାନ୍ତ ସଂଖ୍ୟା। ତ ଏବେ ଦେଖମା ଆମର ବରଗଡ଼ ଜିଲ୍ଲାର କରୋନା ଅପଡେଟ୍। ତ ବରଗଡ଼ରେ ଆଜି 8ଟା କରୋନା ପଜିଟିଭ ଚିହ୍ନା ହେଇଛନ୍, ଯେନ୍ଟାକି ମାନେ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛେ। ଆଉ ଡିଆଇପିଆରଙ୍କର ସୂଚନା ଅନୁସାରେ ଆଜି ଯେନ୍ 8 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍ ଆମର ବରଗଡ଼ରେ, ସେମାନେ ହେଲେ ବରଗଡ଼ ମ୍ୟୁନିସିପାଲିଟିରୁ 4ଟା, ବରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଗୁଟେ ଆମର ୱାର୍ଡ଼ ନମ୍ବର 2, ଯେନ୍ଟାକି ବାଲ୍ଟିଗରା ରୋଡ଼ ବୋଲସନ୍, ସେନ ଜଣେ ଚିହ୍ନା ହେଇଥିବାର ବେଲକେ ବାକି 3 ଜଣ ଆମର ଯେନ୍ ଭଟଲି ଛକ ଅଛେ, ବ୍ୟାଙ୍କ ଅଫ୍ ବରୋଦାର ପଛ ସାଇଡ଼ଟା, ସେନ 3 ଜଣ ଚିହ୍ନା ହେଇଛନ୍। ତାପରେ ବରଗଡ଼ ବ୍ଲକରୁ 3 ଜଣ ଚିହ୍ନା ହେଇଛନ୍। ବରଗଡ଼ ବ୍ଲକର ବରହାଗୁଡ଼ା ଉପରପଡ଼ାରୁ 2 ଜଣ, ଆଉ ୱାର୍ଡ଼ ନମ୍ବର 5 ଯେନ୍ଟା କଣ୍ଟାପାଲି ରହୁଛେ, ୱାର୍ଡ଼ ନମ୍ବର 5 କଣ୍ଟାପାଲିରୁ ଜଣେ ଚିହ୍ନା ହେଇଛନ୍। ଆଉ ଗୋଟେ ଯେନ୍ଟା ବାକି ରହିଗଲା, ସେଟା ହେଲା ସୋହେଲା ବ୍ଲକ ଚୌହାନପାଲି ଘେଁସ, ସୋହେଲା ବ୍ଲକର ଆମର ଘେଁସ ଚୌହାନପାଲିରୁ ଜଣେ ଆଜି ପଜିଟିଭ ଚିହ୍ନା ହେଇଛନ୍। ତ ଇଟା ରହିଲା ଆଜିର ଆଜି ଯେନ୍ 8 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍ ସେମାନଙ୍କର ଖବର। ତ ଯଦି ଆଜି ଯେନ୍ 8 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଆଜିର କରୋନା ପଜିଟିଭକେ ମିଶେଇକରି ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ଇହାଦେ ତକ୍ 577କେ ପହଞ୍ଚିଛେ। ଆଉ 577 ଜଣଙ୍କର ଭିତରୁ 394 ଜଣ ଭଲ୍ ହେଇକିରି ଘରେ ଅଛନ୍, ଆଉ ଜଣେକର ଅଲରେଡ଼ି ଡେଥ୍ ହେଇସାରିଛେ। ଆଉ ଆମର ଜିଲ୍ଲାରେ 182ଟା କେସ୍ ଆକ୍ଟିଭ ରହିଛେ। ତ ନିହାତି ଭାବେ କହେମା, ଯେହେତୁ କରୋନା ସଂକ୍ରମଣ ଆମର ଜିଲ୍ଲାନେ ବଢି ଚାଲିଛେ, ସାରା ରାଜ୍ୟରେ ହୁ ହୁ ହେଇକିରି ବଢି ଚାଲିଛେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବାହାରକେ ଗଲା ମାତ୍ରକେ ହିଁ ମାସ୍କ ବ୍ୟବହାର କରୁନ୍, ହାତକେ ବାରମ୍ବାର ସାନିଟାଇଜ କରୁନ୍, ଆଉ ଅଯଥା ଘରୁ କାମ ନେଇଥିଲେ ଘରୁ ବାହାରକେ ନେଇ ବାହାରୁନ୍। ସମସ୍ତେ ଭଲସେ ରହୁନ୍ ଆଉ ନିଜେ ସଚେତନ ହେବାର ସାଙ୍ଗେ ଦୁସରା ଲୋକମାନଙ୍କୁ ସଚେତନ କରୁନ୍। ଜୁହାର।